ହାଇଟେକ୍ ହସପିଟାଲ ଉପରେ ଉଡୁଛି କଳା କଳା ଧଳା କୁଣ୍ଡଳୀ। କାରଣ ହସ୍ପିଟାଲ ଭିତରେ ବ୍ଲାଷ୍ଟ ହୋଇଛି ଅକ୍ସିଜେନ୍ ସିଲିଣ୍ଡର। ଆଉ ଯାହାକୁ ନେଇ ଏବେ ଏଭଳି କିଛି କଥା ସାମ୍ନାକୁ ଆସିଛି, ଯାହା ଦେଖି ଅନେକ ଚିନ୍ତାଗ୍ରସ୍ତ ହୋଇଛନ୍ତି। ହାଇଟେକ୍ ହସପିଟାଲ ଭିତରେ ଏଭଳି ବିସ୍ଫୋରଣ ଅନେକଙ୍କ ଚିନ୍ତା ବଢ଼ାଇଥିବା ବେଳେ ପାଣ୍ଡ୍ରାସ୍ଥିତ ହାଇଟେକ୍ ହସ୍ପିଟାଲର ବିସ୍ଫୋରଣ ଅନେକ ସାରା ଦିଗ ପ୍ରତି ମଧ୍ୟ ପ୍ରଶ୍ନ ଉଠାଉଛି। ତେବେ ହସ୍ପିଟାଲ ପରିସରରେ ଅକ୍ସିଜେନ୍ ସିଲିଣ୍ଡର ବିସ୍ଫୋରଣ ସୂଚନା ମିଳିବା ପରେ ଏଠାରେ ଏବେ ଭିତରକୁ କାହାରକୁ ବି ଛଡ଼ାଯାଉନାହିଁ। ବିସ୍ଫୋରଣରେ 7ରୁ 8 ଜଣ ଆହତ ହୋଇଥିବା ସୂଚନା ମିଳିଥିବା ବେଳେ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଯାହା ଚିତ୍ର ଦେଖୁଛନ୍ତି, ହାଇଟେକ୍ ହସପିଟାଲ ଉପରେ ଏଭଳି କିଛି କଳା କଳା ଧୂଆଁର କୁଣ୍ଡଳୀ ଦେଖିବାକୁ ମିଳୁଛି ଏବଂ ପାଖରେ ଥିବା ଲୋକମାନେ ମଧ୍ୟ ଏହାକୁ ନେଇ ଚିନ୍ତିତ ଅଛନ୍ତି। ଯାହା ଚିତ୍ରରୁ ଆପଣ ଦେଖିପାରୁଛନ୍ତି ଯେ ହସ୍ପିଟାଲ ଷ୍ଟାଫ୍ ମାନେ ବାହାରକୁ ଚାଲି ଆସିଛନ୍ତି ଏବଂ ସେମାନେ ମଧ୍ୟ ଏ ଘଟଣା କ'ଣ ହେଲା, କିଭଳି ହେଲା, ଏନେଇ କିଛି ବି ସଠିକ୍ କହିପାରୁନାହାନ୍ତି। ତେବେ ଯାହା ସୂଚନା ମିଳୁଛି ଯେ ହସ୍ପିଟାଲ ଭିତରେ ଥିବା ଗ୍ୟାସ୍ ସିଲିଣ୍ଡର କୌଣସି କାରଣବଶତଃ ଫାଟିଯାଇଛି ଏବଂ ଯାହାଫଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ତେବେ ଅକ୍ସିଜେନ୍ ଗ୍ୟାସ୍ ସିଲିଣ୍ଡର କିଭଳି ଫାଟିଲା, ଏହା ପଛର କାରଣ କ'ଣ ତାହା ଜଣାପଡ଼ିନଥିବା ବେଳେ କେଉଁ ଜାଗାରେ ଘଟିଛି ଏବଂ ବର୍ତ୍ତମାନ ହସ୍ପିଟାଲ କର୍ତ୍ତୃପକ୍ଷ ଏନେଇ କ'ଣ ପ୍ରତିକ୍ରିୟା ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ତେବେ ଘଟଣାର ବାସ୍ତବ ଚିତ୍ର ନେଇ ଅପଡେଟ୍ ଜାରି ରହିବ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।